ଦର୍ଶକ ବନ୍ଧୁ, କୋରାପୁଟ ନାଁ ଶୁଣିଲେ ପର୍ଯ୍ୟଟକମାନଙ୍କ ମନରେ ଗୋଟିଏ ହିଁ ଜିନିଷ ଆସିଥାଏ, ଯାହା ହେଉଛି ପାହାଡ଼ ଏବଂ ସୁନ୍ଦର ସୁନ୍ଦର ନଦୀ। କିନ୍ତୁ ଆପଣ ଯଦି କୋରାପୁଟ ଆସୁଛନ୍ତି ଏବଂ ସେମିଳିଗୁଡ଼ାରେ ଷ୍ଟେ କରୁଛନ୍ତି, ତେବେ ଆମେ ଏଭଳି ଦୁଇଟି ଲୋକେସନ୍ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେଉଁଟାକି ଆପଣ ଯଦି ସେମିଳିଗୁଡ଼ାରେ ରହୁଛନ୍ତି ତେବେ ଏହି ଦୁଇଟି ଲୋକେସନକୁ ଯିବାକୁ ଭୁଲିବେ ନାହିଁ। ଯେଉଁ ସବୁ ପର୍ଯ୍ୟଟକମାନଙ୍କୁ ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫି କରିବାରେ ରୁଚି ଥାଏ, ସେମାନେ ଏହି ଦୁଇଟି ଜାଗାକୁ ଆସିପାରିବେ। ଏହି ଦୁଇଟି ଜାଗା ସେମିଳିଗୁଡ଼ା ଟାଉନ୍ ଠାରୁ 5ରୁ 10 କିଲୋମିଟର ମଧ୍ୟରେ ଥିବା ହେତୁ ଆପଣମାନଙ୍କୁ ଏଠାରେ ଯିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଥମଟି ହେଲା ଦୁଧାରୀ କଫି ଜଙ୍ଗଲ। ଦୁଧାରୀ କଫି ଜଙ୍ଗଲ ସେମିଳିଗୁଡ଼ା ଠାରୁ ପ୍ରାୟ 10 କିଲୋମିଟର ମଧ୍ୟରେ ରହିଅଛି। ଏହି ଦୁଧାରୀ କଫି ଜଙ୍ଗଲ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମ ନିକଟରେ ରହିଅଛି। ଏହି କଫି ଜଙ୍ଗଲରେ କିଛି ବର୍ଷ ପୂର୍ବେ ଓଡ଼ିଆ ସିନେମାର କିଛି ଆଲବମ୍ ମଧ୍ୟ ସୁଟ୍ ହେଇଥିଲା, ଯାହାପରେ ଏଠାରେ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳିଲା। ବହୁତ ସମୟରେ ଲୋକ ଏଠାକୁ ଆସି ନିଜର ପ୍ରି ୱେଡ଼ିଂ ଫଟୋସୁଟ୍ ମଧ୍ୟ କରନ୍ତି। ଆପଣ ଏଠାକୁ ଆସି ନିଜର ଫଟୋ ଏବଂ ଭିଡ଼ିଓ ସୁଟ୍ ମଧ୍ୟ କରିପାରିବେ। ଏହାଛଡ଼ା ଏହି ନିକଟରେ ଚାଷ ହେଉଥିବା କଫିରୁ ନିର୍ମିତ କଫି ମଧ୍ୟ ଆପଣ ଏଠାରେ ଟ୍ରାଏ କରିପାରିବେ। HL museum. ଦର୍ଶକ ବନ୍ଧୁ, ସେମିଳିଗୁଡ଼ାରେ ଥିବା HL museum Semiliguda bus stand ଠାରୁ ପ୍ରାୟ 2ରୁ 3 କିଲୋମିଟର ମଧ୍ୟରେ ରହିଅଛି, ଯେଉଁଠାରେ ଆପଣ ଦିନର କେଉଁ ସମୟରେ ମଧ୍ୟ ଏଠାକୁ ଆସିପାରିବେ। ଆପଣ ଜାଣନ୍ତି, HL ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦେଶର ଗୋଟିଏ ଏଭଳି କାରଖାନା, ଯେଉଁଠାରେ ମିଗ୍ 21 ଭଳି ବିଭିନ୍ନ ଫାଇଟର ଜେଟ୍ ସବୁ ତିଆରି ହୋଇଥାଏ। ଆପଣଙ୍କ ସହିତ ଯଦି କୌଣସି ଛୋଟ ପିଲା ଅଛନ୍ତି, ତେବେ ଆପଣ ଏଠାରେ ସେମାନଙ୍କୁ ନିଶ୍ଚିତ ଆଣିପାରିବେ, କାରଣ ଏଠି ଆସିବା ଦ୍ୱାରା ସେମାନେ HLର ଇତିହାସ ଏବଂ ଭାରତର ଥିବା ରକ୍ଷା ବାହିନୀ ସେନାଗୁଡ଼ିକ ବିଷୟରେ ବହୁତ କିଛି ଶିଖିପାରିବେ। ଏହି HL ମ୍ୟୁଜିୟମରେ ଆପଣ ଯୁଦ୍ଧରେ ବ୍ୟବହାର ହୋଇଥିବା ବିଭିନ୍ନ ଜେଟ୍ ଫାଇଟର୍ସ ଗୁଡ଼ିକ ଦେଖିପାରିବେ ଏବଂ ଜେଟ୍ ଫାଇଟର୍ସରେ ବ୍ୟବହାର ହୋଇଥିବା ଇଞ୍ଜିନ୍ ମଧ୍ୟ ଆପଣ ଏଟା ଦେଖିପାରିବେ। ମ୍ୟୁଜିୟମରେ ବୁଲାବୁଲି କରିବା ପାଇଁ ଆପଣଙ୍କୁ ମାତ୍ର ମୁଣ୍ଡ ପିଛା ହିସାବରେ